ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ସୁପର ଏଫେକ୍ଟିଭ୍ ହେୟାର ଅଏଲ୍। ଏହି ହେୟାର ଅଏଲ୍ କେବଳ ଆପଣଙ୍କ ଚୁଟିକୁ ଲମ୍ବା, ଘନ ଆଉ ମୋଟା କରିବ ନାହିଁ, ଏହା ଆପଣଙ୍କ ଚୁଟି ଝଡ଼ିବାକୁ ମଧ୍ୟ କମାଇଦେବ। ଯଦି ଆପଣ ଏହି ଅଏଲ୍କୁ ରେଗୁଲାର ୟୁଜ୍ କରୁଛନ୍ତି, ତ ହୋଇପାରେ ଆପଣଙ୍କ ଚୁଟି ଝଡ଼ା ପୁରା କମିଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ବଜାରରେ ଏତେ ପ୍ରକାର ତେଲ ମିଳୁଛି, ଆପଣ କାହିଁକି ଘରେ ଏହାକୁ ବନାଇବେ? ତେବେ ଫ୍ରେଣ୍ଡସ୍, ଯେଉଁ ସବୁ ଜିନିଷ ମୁଁ ଏହି ହେୟାର ଅଏଲ୍ରେ ୟୁଜ୍ କରିବି, ତାହା ଆପଣଙ୍କୁ ବଜାରରେ କୌଣସି ତେଲରେ ମଧ୍ୟ ମିଳିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଘରେ ବନେଇବା ଜିନିଷ ଆଉ ନ୍ୟାଚୁରାଲ୍ ଜିନିଷ କିଛି ଅଧିକ ହିଁ ଏଫେକ୍ଟିଭ୍ ହୋଇଥାଏ ବଜାରରେ ମିଳିଥିବା ଜିନିଷ ଠାରୁ। ଏହା ପୁରା ନ୍ୟାଚୁରାଲ୍ ଅଟେ ଆଉ ପୁରା ଏଫେକ୍ଟିଭ୍ ଅଟେ। ଏହାକୁ ପୁଅ କିମ୍ବା ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ମଧ୍ୟ ଅଧିକ ଝଡ଼ୁଛି, ଲମ୍ବା ହେଉନାହିଁ, ସେତେବେଳେ ଆପଣ ଏହି ହେୟାର ଅଏଲ୍କୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ସୁପର ଏଫେକ୍ଟିଭ୍ ହେୟାର ଅଏଲ୍ଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ସୁପର ଏଫେକ୍ଟିଭ୍ ହେୟାର ଅଏଲ୍ଟି। ଫ୍ରେଣ୍ଡସ୍, ଏହି ରେମେଡ଼ିଟିକୁ ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ମେଥି। ଫ୍ରେଣ୍ଡସ୍, ମେଥି ଆମ ଚୁଟି ପାଇଁ ବହୁତ ଲାଭକାରୀ ଅଟେ। ଏଥିରେ ବହୁତ ଗୁଡ଼ିଏ ୟୁଜଫୁଲ୍ ପ୍ରୋଟିନ୍ ରହିଥାଏ, ଯାହା ଆମ ଚୁଟି ପାଇଁ ବହୁତ ଲାଭକାରୀ ଅଟେ। ଏବେ ସେକେଣ୍ଡରେ ଦରକାର ପିଆଜ। ଫ୍ରେଣ୍ଡସ୍, ପିଆଜ ମଧ୍ୟ ଆମ ଚୁଟି ପାଇଁ ବହୁତ ଲାଭକାରୀ ଅଟେ। ଫ୍ରେଣ୍ଡସ୍, ଏଥିରେ ଏହିପରି ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ରହିଥାଏ, ଯାହା ଆମ ସ୍କାଲ୍ପକୁ ଫ୍ରି ଅଫ୍ ଇନଫେକ୍ସନ୍ କରିଥାଏ। ଅର୍ଥାତ୍ ପିଆଜ ଆମ ଚୁଟିକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ରୁ ବଞ୍ଚାଇଥାଏ। ଆଉ ଏହି ପିଆଜରେ ଏହିପରି ୟୁଜଫୁଲ୍ ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହା ଆମ ଚୁଟିକୁ ଲମ୍ବା, ଘନ ଆଉ ସାଇନ୍ କରିବାରେ ହେଲ୍ପ କରିଥାଏ। ଏହି ପିଆଜକୁ ଏହିପରି ଚୋପା ଛଡ଼ାଇ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦରକାର ଆମକୁ ନଡ଼ିଆ ତେଲ। ଫ୍ରେଣ୍ଡସ୍, ଆପଣ ନଡ଼ିଆ ତେଲ ବଦଳରେ ଅଲିଭ୍ ଅଏଲ୍ କିମ୍ବା ଆମଲାର ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠାରେ ଆମେ 1 କପ୍ ନଡ଼ିଆ ତେଲ ନେବା। ଏବେ ଏହି ତେଲକୁ ଏହି ପାନ୍ରେ ଢାଳନ୍ତୁ। ଯେତେବେଳେ ଏହି ତେଲ ଗରମ ହୋଇଯିବ, ଏଥିରେ ଆମେ ଆଡ଼୍ କରିବା 2 ଚାମଚ ମେଥି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗୁଡ଼ିକ ଗରମ ହୋଇଗଲାଣି। ଏଥିରେ ଆମେ ମେଥି ଆଡ଼୍ କରିବା। ଫ୍ରେଣ୍ଡସ୍, ମେଥି ମଧ୍ୟ ଫୁଟୁଛି, ଦେଖନ୍ତୁ ଏଥିରେ ବବଲ୍ ଆସିବା ଆରମ୍ଭ କଲାଣି। ଏବେ ଏହି କଟା ପିଆଜକୁ ମଧ୍ୟ ଏଥିରେ ଢାଳିଦେବା। ଫ୍ରେଣ୍ଡସ୍, ମୁଁ ଏଠାରେ 1 କପ୍ ନଡ଼ିଆ ତେଲରେ 2 ଚାମଚ ମେଥି ଆଉ ଗୋଟେ ପିଆଜକୁ ଆଡ଼୍ କରିଛି। ପିଆଜକୁ ଭଲ ଭାବରେ ଭାଜନ୍ତୁ ଯେତେ ପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଫ୍ରେଣ୍ଡ, ଯେତେବେଳେ ପିଆଜ ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ ଏହି ତେଲକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏହିପରି ହିଁ ରଖିଦିଅନ୍ତୁ। ଫ୍ରେଣ୍ଡ, 7ରୁ 8 ଘଣ୍ଟା ପରେ ଆପଣ ଏହାକୁ ଛଣା ଦ୍ୱାରା ଛାଣି ଦିଅନ୍ତୁ। ଏହାଦ୍ୱାରା ପିଆଜ ଆଉ ମେଥି ଅଲଗା ହୋଇପାରିବ ଆଉ ଆମର ହୋମମେଡ଼୍ ତେଲ ମଧ୍ୟ ରେଡ଼ି ହୋଇଯିବ। ଫ୍ରେଣ୍ଡସ୍, ଆମର ହୋମମେଡ଼୍ ତେଲ ରେଡ଼ି ହୋଇଗଲା। ଏବେ ମୁଁ କହିବି ଆପଣ ଏହାକୁ କିପରି ଆପ୍ଲାଏ କରିବେ। ଏବେ ଏହାକୁ ନିଜର ପୁରା ମୁଣ୍ଡରେ ଆପ୍ଲାଏ କରନ୍ତୁ। ଯେପରି ଆପଣ ନିଜ ମୁଣ୍ଡରେ ତେଲ ଲଗାଉଛନ୍ତି, ସେହିପରି ହିଁ ଏହି ତେଲକୁ ୟୁଜ୍ କରନ୍ତୁ। ଆପଣ ନିଜ ପୁରା ସ୍କାଲ୍ପ ଏବଂ ଚୁଟିର ଲେନ୍ଥକୁ ଭଲ ଭାବରେ ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ତେଲ ଆମ ଚୁଟି ପାଇଁ ବହୁତ ଲାଭକାରୀ ଅଟେ, କାରଣ ଏଥିରେ ମୁଁ ମେଥି ୟୁଜ୍ କରିଛି। ମେଥିରେ ନିକୋଟିନ୍ ନାମକ ପ୍ରୋଟିନ୍ ରହିଥାଏ, ଯାହା ଆମ ବାଳକୁ ଝଡ଼ିବାରେ ରୋକିଥାଏ, କାରଣ ଏହା ଆମ ବାଳକୁ ଏତେ ମୋଟା କରିଦେବ କି ଆମ ବାଳ ଛିଡ଼ି ପାରିବ ନାହିଁ। ଏଥିରେ ମୁଁ ପିଆଜ ଆଡ଼୍ କରିଛି, ଯେଉଁଥିରେ ବହୁତ ସଲଫର ରହିଥାଏ, ଯାହା ଆମ ବାଳକୁ ଲମ୍ବା ଆଉ ବହୁତ ମୋଟା କରିବାରେ ହେଲ୍ପ କରିଥାଏ।
ଏଇ ହେୟାର ଅଏଲ୍କୁ ଆପଣ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଏତେ ଲମ୍ବା, ଘନ ଆଉ ମୋଟା ହେବ କି ଆପଣ ବିଲିଭ୍ କରିପାରିବେ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ।